କି ଚାଉଳ ନି କାଳିଆ।
ସେ ଦେବେନି, ସେମାନେ ଦେବେ ନାହିଁ। ଓଡ଼ିଶା ଲୋକମାନଙ୍କୁ ଏତିକି ରଖିଛନ୍ତି।
ଆମ ଗାଁ ଡିଲର ତ ହିନ୍ଦୀ କରୁଛି, ମୋ ଘର ଅନୁଗୁଳ। ହଉ।
ଆସୁ ସରକାର, ଏବେ କରିବା ସବୁ। ଆମର ସରକାରକୁ ଆସନ୍ତୁ, କିଛି ଅସୁବିଧା ନାହିଁ।
କାହିଁ କଂଗ୍ରେସ ସରକାର ଆସୁଛି?
ଏଇଥର ଆସିବ।
ସାର୍, ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣଙ୍କର ବାର୍ତ୍ତା ପ୍ରଥମେ କ'ଣ ରଖିବେ, ଟିକେ କୁହନ୍ତୁ।
77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଓଡ଼ିଶା ସମସ୍ତ ଜନସାଧାରଣ ଏବଂ ମୋର କୋଣ କୋଣରେ ଥିବା ଓଡ଼ିଶା ସମସ୍ତ କଂଗ୍ରେସ କର୍ମୀ, କଂଗ୍ରେସ ପ୍ରେମୀ, କଂଗ୍ରେସ ଶୁଭେଚ୍ଛୁ ଏବଂ କଂଗ୍ରେସ ନେତୃବୃନ୍ଦ, କଂଗ୍ରେସ ପଦାଧିକାରୀମାନଙ୍କୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି।
କ'ଣ କହିବେ ଆଉ?
ପଣ୍ଡିତ ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ, ଯିଏକି ଦେଶ ପାଇଁ ଗୋଟେ ଫାଉଣ୍ଡେସନ୍ ରଖିଥିଲେ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱ ଦେଶ ସ୍ୱାଧୀନ ହେଇଥିଲା। ଶହ ଶହ ବର୍ଷ ଧରି ଆନ୍ଦୋଳନ କଲା ପରେ ଏ ଦେଶ ସ୍ୱାଧୀନ ପାଇଥିଲା ଅହିଂସା ମାଧ୍ୟମରେ। ବଡ଼ ବଡ଼ ମହାପୁରୁଷମାନେ ମହାତ୍ମା ଗାନ୍ଧୀଙ୍କ ସହିତ ଜଡ଼ିତ ହେଇଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପଣ୍ଡିତ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଲାଲା ଲାଜପତ ରାୟ, ମୌଲାନା ଆଜାଦଠୁ ଆରମ୍ଭ କରି ଅରୁଣା ଆସଫ ଅଲ୍ଲୀଠୁ ଆରମ୍ଭ କରି ସମସ୍ତେ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ ଦେଇକରି ଦେଶକୁ ସ୍ୱାଧୀନ କରିଥିଲେ। ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ ଯେଉଁ ଫାଉଣ୍ଡେସନ୍ ଦେଇଥିଲେ, ଭିତ୍ତିଭୂମି ଦେଇଥିଲେ ଭାରତବର୍ଷକୁ ସଜେଇବା ପାଇଁ ସବୁ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଇକୋନୋମି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଏଇ ଯେମିତି ହେଲା ଚାଷୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଯେଉଁ ଫାଉଣ୍ଡେସନ୍ ଥିଲା, ଆଜି ସେଇ ଭାରତବର୍ଷ ଗଢ଼ି ଉଠିକିରି ଏତେ ଦୂର ପହଞ୍ଚିଛି ଏକବିଂଶ ଶତାବ୍ଦୀରେ। ଯେତେବେଳେ ଇନ୍ଦିରା ଗାନ୍ଧୀ ଆସିଲେ, ସେତେବେଳକୁ ବିଂଶ ସୂତ୍ରୀ କାର୍ଯ୍ୟକ୍ରମ କରି ସାରା ଭାରତବର୍ଷର ଗରିବ ଜନସାଧାରଣଙ୍କୁ ଉଠାଇବା ପାଇଁ ସେ ଚେଷ୍ଟା କରିଥିଲେ। ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ଥିଲେ, ଜୟ ଯବାନ ଜୟ କିଷାନ ଦେଇ ସମସ୍ତଙ୍କର ସୁବିଧା କରିବା ପାଇଁ ଯୋଜନା କରିଥିଲେ। ଯେତେବେଳେ ଆସିଲେ ରାଜୀବ ଗାନ୍ଧୀ, 18 ବର୍ଷ ଯୁବକମାନଙ୍କୁ କେମିତି ଭୋଟ ଦେବାର ଅଧିକାର ଦେଇଥିଲେ। ନବୋଦୟ ବିଦ୍ୟାଳୟ ନୂଆ ଶିକ୍ଷା କ୍ଷେତ୍ରରେ ଆରମ୍ଭ କରିଥିଲେ। ୟଙ୍ଗ ଇଣ୍ଡିଆ ଗଠନ କରିବା ପାଇଁ ସେ ଆଗକୁ ବଢ଼ିଥିଲେ। ଯେତେବେଳେ ନରସିଂହ ରାଓ ଆସିଲେ ପ୍ରଧାନମନ୍ତ୍ରୀ ଭାବରେ, ସେତେବେଳକୁ ମନମୋହନ ସିଂଙ୍କୁ ଆଣି ସେ ଇକୋନୋମିକ୍ସ ମାନେ ଫାଇନାନ୍ସ ମିନିଷ୍ଟର ଭାବେ ରହି ଭାରତବର୍ଷର ଅର୍ଥନୀତିକୁ ସୁଧାରିବା ପାଇଁ ଚେଷ୍ଟା କରିଥିଲେ। ଡକ୍ଟର ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ ଏବଂ UPA chairman Shrimati Sonia Gandhi, ତାଙ୍କ ନେତୃତ୍ୱରେ ସେ ସମୟରେ 70,000 କୋଟି ଟଙ୍କା ଚାଷୀମାନଙ୍କ ପାଇଁ ଋଣ ଛାଡ଼ କରାହେଇଥିଲା। ଯେତେବେଳେ କଂଗ୍ରେସ ଆସିଛି, ସଦା ସର୍ବଦା ସେ ଭାରତ ଦେଶ ପାଇଁ, ଜନସାଧାରଣଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ କାମ କରୁଛି। ରାହୁଲ ଗାନ୍ଧୀ ଯେମିତି କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କଲେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭାରତବର୍ଷ ହେଉଛି ଆମର ଏକ, ଆମେ ହେଉଛୁ ଭାଇ ଭାଇ, ସ୍ନେହ ମମତା ଏବଂ ଭ୍ରାତୃତ୍ୱ ଭାବରେ ଭାରତବର୍ଷ ଗଢ଼ା ହେଇଛି। କେନ୍ଦ୍ରରେ ଥିବା ଭାଜପା ସରକାର ବର୍ତ୍ତମାନ ଯେଉଁ ଅହଙ୍କାର ଏବଂ ମତଭେଦ ଲଗେଇକରି ଘୃଣାର ମନୋଭାବ ଫੈଲେଇଛି, ସେଟାକୁ ସମସ୍ତେ ନିନ୍ଦା କରୁଛନ୍ତି। ଆଜି ମଣିପୁର ଅବସ୍ଥା ଯାହା ହେଇଛି ଆପଣ ଦେଖିଥିବେ। ମହିଳାମାନଙ୍କୁ ଉଲଗ୍ନ କରିକି ରାସ୍ତାରେ ଚଲା ଲୋକ ପଦେ କଥା ମୁହଁରୁ ବି ବାହାରୁ ନାହିଁ। ଆଜି ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟ ଭାବରେ ପରିଣତ କରିଛନ୍ତି ବିଜେଡ଼ି ସରକାର। ବିଜେଡ଼ି ଏବଂ ବିଜେପି ଭାଇ ଭାଇ, ଏମାନେ ମିଶିକରି 2000 2009 ପର୍ଯ୍ୟନ୍ତ ସରକାରରେ ଥିଲେ ଏବଂ ଆଜି ମଧ୍ୟ ସେମାନେ ତାଙ୍କ ସହିତ ସଲାସୁତୁରା କରି ଚାରିଆଡ଼େ ବୁଲି ସେ କାର୍ଯ୍ୟକ୍ରମ କେମିତି କ୍ଷମତାକୁ ଆସିବେ, ସେ କେବଳ ସେଟା ଚିନ୍ତା କରୁଛନ୍ତି। ଓଡ଼ିଶା ଗୋଟିଏ ଚାଷୀ ଏବଂ ବାଣିଜ୍ୟ ରାଜ୍ୟ ଭାବରେ ପ୍ରାଚୀନ କାଳରୁ ଭାରତ ବାହାରେ ମଧ୍ୟ, ଭାରତବର୍ଷରେ ମଧ୍ୟ ତାର ଗୋଟେ ସମ୍ମାନ ରଖିଥିଲେ ଆମର ପୂର୍ବପୁରୁଷମାନେ। ଓଡ଼ିଶାର ମାନ ସମ୍ମାନ, ଓଡ଼ିଶାର ଗୌରବ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟକୁ ବଜାୟ ରଖିବା ପାଇଁ, ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିବା ପାଇଁ 2024 ନିର୍ବାଚନରେ ଓଡ଼ିଶାବାସୀଙ୍କୁ ମୁଁ ହାତ ଯୋଡ଼ିକରି ଅନୁରୋଧ କରୁଛି, ଯେଉଁ ସରକାରକୁ ତ 23 ବର୍ଷ ପୁରିଗଲା, 24 ବର୍ଷ ଦେଖି ସାରିଲେଣି, କିଛି କରିପାରିଲେ ନାହିଁ, ଯେଉଁଠି ହଜାର ହଜାର ପୋଷ୍ଟ, ଲକ୍ଷାଧିକ ପୋଷ୍ଟ ଖାଲି ପଡ଼ିଛି, ଫିଲ୍ଅପ୍ ହୋଇପାରୁନାହିଁ, ଯେଉଁ ଓଡ଼ିଶାରେ ଲକ୍ଷ ଲକ୍ଷ ଯୁବକ ଓଡ଼ିଶା ମାଟି ଛାଡ଼ିକି ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି ଖାଦ୍ୟ ଅନ୍ୱେଷଣରେ, ଯେଉଁଠି ମାନ ସମ୍ମାନ ମହିଳାମାନଙ୍କର ନାହିଁ, ନିର୍ଯାତନା ହେଉଛନ୍ତି, ହ୍ୟୁମାନ୍ସ ଏମ୍ପାୱାରମେଣ୍ଟ କହୁଛନ୍ତି କିନ୍ତୁ ମୁହଁରୁ କଥା ପଦେ ବାହାରୁ ନାହିଁ, ଯୁବକମାନେ ଆଜି ବେକାର ହେଇକରି ବସିଛନ୍ତି, ଚାଷୀ ଆଜି ଆତ୍ମହତ୍ୟା କରୁଛି, ଏହି ଅବସ୍ଥାରେ ଯେଉଁଠି 16 ଲକ୍ଷ ଲୋକ ଗୋଟେ ଓଳି ଖାଇବାକୁ ପାଉନାହାନ୍ତି, ଏ ବିଜେଡ଼ି ସରକାର ଯେଉଁ ଅବସ୍ଥା କରିକରି ଓଡ଼ିଶା ଗୋଟେ ଦରିଦ୍ର ରାଜ୍ୟ ଭାବରେ, ଗରିବ ରାଜ୍ୟ ଭାବରେ ପରିଣତ କରିଛି, ତାକୁ ଆମକୁ ଉଦ୍ଧାର କରିବାକୁ ପଡ଼ିବ। ସେଥିପାଇଁ ଆଜି ପବିତ୍ର ଦିନରେ ଓଡ଼ିଶାବାସୀଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଥରେ ସେମାନେ ଯଦି ଆଶୀର୍ବାଦ କରିବେ, କଂଗ୍ରେସକୁ ସୁଯୋଗ ଦେବେ, ତାହେଲେ ଓଡ଼ିଶାବାସୀ ତାଙ୍କର ଆଶୀର୍ବାଦରୁ କଂଗ୍ରେସ ସରକାର ଗଠନ ହେଲେ ଆମେ ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରି ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଆମେ ଆଗକୁ ବଢ଼ିପାରିବୁ ବୋଲି ମୋର ବିଶ୍ୱାସ।
ଆଜ୍ଞା, ଏଇଠି ପଦେ ପଚାରିବି। 1950 ମସିହା ପାଖରୁ 2002 ମସିହା ପର୍ଯ୍ୟନ୍ତ ଯେଉଁ RSS ତିରଙ୍ଗା ପତାକାକୁ ନିଜ ଅଫିସରେ କିମ୍ବା ଅଫିସ ବାହାରେ ସ୍ଥାନ ଦେଇନଥିଲା, ତାଙ୍କରି ଲୋକ ଆଜି ଘର ଘର ତିରଙ୍ଗା ପ୍ରୋଗ୍ରାମ କରୁଛନ୍ତି। ଏ ପ୍ରସଙ୍ଗରେ ଆପଣଙ୍କର ମତ କ'ଣ ରଖିବେ?
ସ୍ୱାର୍ଥବାଦୀ ଯେଉଁମାନେ କେବେ ତିରଙ୍ଗା, ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା ସେ ସମୟରେ ତିନିଟା ପାର୍ଟି ସେତେବେଳକୁ ସ୍ୱାଧୀନ ସଂଗ୍ରାମରେ ଝାସ ଦେଇନଥିଲେ। ଏ ହେଉଛି ଏକ ନମ୍ବର ହେଲା RSS, ଦୁଇ ନମ୍ବର ହେଲା ଗୋଟେ ମୁସଲିମ ଲିଗ୍ ନା ସେତେବେଳେ ଗୋଟେ ଥିଲା, ଏବଂ ତିନି ନମ୍ବର ହେଲା ଗୋଟେ ହିନ୍ଦୁବାଦୀ।
ଏମାନେ ସେତେବେଳକୁ ଧର୍ମ ନାଁରେ ଦେଶକୁ ଗଠନ କରିବା ପାଇଁ ଚେଷ୍ଟା କରିବା ପାଇଁ କହିଥିଲେ, କିନ୍ତୁ ସେଟା ହେଇପାରିଲା ନାହିଁ। ଭାରତବାସୀ ହେଉଛି ଏକ। ଯେମିତି ବିଭିନ୍ନ ଫୁଲକୁ ନେଇ ଗୋଟେ ମାଲା ତିଆରି କଲେ ସୁନ୍ଦର ଦିଶେ, ସେମିତି ଭାରତବାସୀର ଅନେକ ଜାତି, ଅନେକ ଧର୍ମ, ଅନେକ ବର୍ଣ୍ଣର ଲୋକ ରହିଲା ପରେ ବି ଦେଶକୁ ଗଢ଼ି କରି ଯେଉଁ ରଖିଥିଲେ, ଆଜି ମହାତ୍ମା ଗାନ୍ଧୀଙ୍କର ଦାନ, ଆଜି ପଣ୍ଡିତ ନେହେରୁଙ୍କର ଦାନ, ଆଜି ଇନ୍ଦିରା ଗାନ୍ଧୀଙ୍କର ଦାନ, ଯେଉଁ ରାଜୀବ ଗାନ୍ଧୀଙ୍କର ଦାନ, ଯେଉଁ ସୋନିଆ ଗାନ୍ଧୀ, ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ କାହିଁକି ପଦଯାତ୍ରା କଲେ? ଏଥିପାଇଁ ସ୍ନେହ ଏବଂ ପ୍ରେମ ଏବଂ ଭ୍ରାତୃତ୍ୱ ହିଁ ଦେଶ ବଞ୍ଚିକରି ରହିପାରିବ। ତେଣୁକରି ଆଜି ସେମାନେ କେବଳ ସ୍ୱାର୍ଥ କ୍ଷମତା ପାଇଁ ଯେଉଁ ଲଢ଼େଇ କରୁଛନ୍ତି, ଆଜି ଘର ଘର ଯାଇକରି ଯେଉଁଟା କହୁଛନ୍ତି, ଏସବୁ ଦେଖାଇବା ପାଇଁ, ଲୋକମାନଙ୍କର ଜନସାଧାରଣଙ୍କର ସେବା କରିବା ପାଇଁ ନୁହେଁ। Thank you.